ଆଜି ଏଇଟ୍ ରୋଜଗାର ମେଳା ସମ୍ପନ୍ନ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଗତ 9 ବର୍ଷରେ ଦେଶରେ ଅନେକ ରୋଜଗାର, ସ୍ୱରୋଜଗାରର ସମ୍ଭାବନା ସୃଷ୍ଟି ହେଇଛି। ଦେଶରେ ଆଜି ପାଖାପାଖି 1 ଲକ୍ଷ ଷ୍ଟାର୍ଟଅପ୍ର ଇକୋସିଷ୍ଟମ୍ ଠିଆ ହେଇସାରିଲାଣି। ୟୁନିକର୍ନ ଗୁଡ଼ିକର ସଂଖ୍ୟା ବଢ଼ି ବଢ଼ି ଯାଉଛି। ଏବେ ଏବେ 15 ଅଗଷ୍ଟରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ 2 କୋଟି ଲଖପତି ଦିଦି ବନେଇବା ଏ ପ୍ରକାର ମହତ୍ୱାକାଂକ୍ଷୀ ଆହ୍ୱାନ ବି କରିଛନ୍ତି। ଆଜିର ରୋଜଗାର ମେଳାରେ ଭାରତ ସରକାରଙ୍କର ବିଶେଷ କରିକି ପାରାମିଲିଟାରୀ ଫୋର୍ସ, ଆମର ଦେଶର ଯେଉଁ ଗୌରବ ଆଣୁଥିବା CRPF, BSF, ITBP, ସଶସ୍ତ୍ର ସୀମା ସୁରକ୍ଷା ବଳ, CISF, Assam rifle ତଥା ଏ ପ୍ରକାର ଅନେକ ପାରାମିଲିଟାରୀ ଫୋର୍ସଙ୍କର ଆଜି ପାଖାପାଖି 52,000 ନୂଆ ନିଯୁକ୍ତି ଦେଶ ତମାମ ହେଲା। ତାକୁ ବଟନ୍ ଦବେଇକି ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଲେଟର ଉପଲବ୍ଧ କରିଲେ। ଆଜି ମୋତେ ବି ସୌଭାଗ୍ୟ ମିଳିଲା, ଆମର ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଓଡ଼ିଶା ତଥା ଅନ୍ୟାନ୍ୟ ରାଜ୍ୟର 342 ଜଣ ଯୁବକ ଯୁବତୀଙ୍କୁ ତାଙ୍କ ଜୀବନର ନୂଆ ଅଧ୍ୟାୟ ଆରମ୍ଭ କରିବା ପାଇଁ। ସରକାରୀ ଚାକିରି ଆଜି ଆମ ସମାଜର ଏକ ବହୁତ ବଡ଼ ସ୍ୱୀକୃତି, ବହୁତ ବଡ଼ ସୁରକ୍ଷା କବଚ। ମାନ୍ୟ ପ୍ରଧାନମନ୍ତ୍ରୀ ଆଜି ସମସ୍ତଙ୍କୁ ଶୁଭେଚ୍ଛା ଦେବା ଅବସରରେ କହିଲେ, ଆମ ଦେଶ ଆଜି ଏକ ଗୌରବମୟ କ୍ଷଣରେ ପହଞ୍ଚିଛି। ଦେଶରେ ଚନ୍ଦ୍ରାୟନ 3ର ସଫଳ ପ୍ରୟୋଗ ପରେ ଆଜି ଭାରତ ଏକ ନୂଆ ଉପଲବ୍ଧି କରିଛି। ଭାରତର ବୈଜ୍ଞାନିକମାନଙ୍କର, ଭାରତର ନୂଆ ପିଢ଼ିର, ବିଶେଷ କରିକି ଆମ ଓଡ଼ିଶାର ବି ସେଥିରେ ବହୁତ ଅବଦାନ ଅଛି। ଆମର ଭୁବନେଶ୍ୱରର CTCC, central tool ରୁମ୍ର ବହୁତ ବଡ଼ ବି ସେଥିରେ ଭୂମିକା ଅଛି। ଏ ଅବସରରେ ମୁଁ ଆଜି ଆମର ଓଡ଼ିଶାରେ ନିଯୁକ୍ତି ପାଇଥିବା 342 ଜଣଙ୍କୁ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏମାନେ ଅମୃତ ସିପାହୀ ଆଜି ପ୍ରଧାନମନ୍ତ୍ରୀ ଏମାନଙ୍କୁ କହିଲେ। ଅମୃତ କାଳରେ ଆଗାମୀ 25 ବର୍ଷରେ ଏମାନଙ୍କର କ୍ୟାରିୟର ସର୍ବୋତ୍ତମ ସ୍ଥାନକୁ ଯାଉ। ମୁଁ ପୁନର୍ବାର ଆଜିର ମୁଖ୍ୟ ଯିଏ ଆୟୋଜକ ଏ କାର୍ଯ୍ୟକ୍ରମର, CRPFର IG ଆଦରଣୀୟ ସନ୍ଦୀପଜୀଙ୍କୁ ଧନ୍ୟବାଦ ଦେଉଛି। ଆମର BSFର ବରିଷ୍ଠ ଅଧିକାରୀ ଆଦରଣୀୟ ଶର୍ମାଜୀ ବି ଏଠି ଉପସ୍ଥିତ ଅଛନ୍ତି ତଥା ଆସାମ ରାଇଫଲ, ITBP, SSB, CISF ଏ ସବୁ ବନ୍ଧୁମାନଙ୍କୁ ମୁଁ ଆଜି ଅବସରରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି।